ସେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ, କାରଣ ଫାଷ୍ଟରେ ମୁଁ ଚାରି ପାଞ୍ଚ ଟ୍ରେଲର୍ ଦେଇଦେଇଛି। ତ ଟ୍ରେଲର୍ ଯଦି ଆପଣଙ୍କୁ ଭଲ ଲାଗିଯିବ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଲାଷ୍ଟ ବି ବହୁତ ମଜା ଅଛି। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଜି କୋଉ ଦିବସ? ଆଜି କୋଉ ଦିବସ? ଜାନୁଆରୀ 26 ନୁହଁ ଯେ, ଆଜି ଦିନରେ କ'ଣ ହେଇଥିଲା? ଆଜି ଦିନଟାକୁ ଆମେ କାହିଁକି ପାଳନ କରୁଛୁ କୁହ।
ଆମ ଆଜି ଦିନରେ
ହଁ, ଠିଆ ହେଇକି କୁହ। ଆଜି ଦିବସ ଆମେ କାହିଁକି ପାଳନ କରୁଛୁ?
ପାଳନ କରୁଛେ।
ଠିଆ ହୋ। ହଁ।
ଦେଶ ସ୍ୱାଧୀନ ପାଇଁ।
ଆଜି ଦୁଇଟା ଷ୍ଟାଟସ୍ ଆସିଥିଲା ନା?
ହଁ, ରାତି ପାଇଁ ରାତି 3ଟାରେ ଷ୍ଟାଟସ୍।
ହଉ କହ, ଦେଶ ଯୋଉ ଆମର ସମ୍ବିଧାନ କେବେ ଲେଖା ହେଇଥିଲା ତୁ କହ।
ଆଜି ଦିନରେ, ମାନେ ଆଜି ଦିନରେ ସମ୍ବିଧାନ ଲେଖା।
ହଁ, କୋଉ ମସିହା? କୋଉ ମସିହା? ଆଉ ଗୁଡୁକୁ କହିଦବ ନିଜର। ବାହାର କରି କହ।
ଆଉ ଆଜି ହଉଛି ପତାକା ଉତ୍ତୋଳନ ଦିବସ ଆଉ ସରସ୍ୱତୀ ପୂଜା।
ପତାକା ଉତ୍ତୋଳନ ଦିବସ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ହେଉଛି 26 ଜାନୁଆରୀ, ମାନେ ସାଧାରଣତନ୍ତ୍ର ଦିବସ। ଆଉ ଆଜି ବି ଦିନରେ ସରସ୍ୱତୀ ପୂଜା ପଡ଼ୁଛି, ତ ଡବଲ ଡବଲ ଅଫର୍। ତ ମୋର ଗୋଟେ କଥା ମନେ ପଡ଼େ, ଏମିତି ବହୁତ କମ୍ ହୁଏ ବା ମେ ବି ହେଇନଥିବ ଯେ ଗୋଟେ ଦିନରେ ସାଧାରଣତନ୍ତ୍ର ଦିବସ, ଗୋଟେ ଦିନରେ ସେଇ ଦିନରେ ହିଁ ସରସ୍ୱତୀ ପୂଜା। ତ ଆଜିର ଭିଡ଼ିଓଟା ମସ୍ତ ହେବାର ଅଛି, କାହିଁକିନା ଦୁଇ ଦୁଇଟା ଯାକ ଫେଷ୍ଟିଭାଲ୍ ବା ଦୁଇ ଦୁଇଟା ଯାକ ପର୍ବ ଆଜି ଗୋଟେ ଦିନରେ ଅଛି। ତ ପିଲାମାନଙ୍କ ସହିତ ଟିକେ ମିଶିବା, ଟିକେ କ'ଣ କରିବା ନା, ଚାଲନ୍ତୁ ଦେଖିବା କ'ଣ ଭିଡ଼ିଓ ଗୋଟେ ଆଗରେ ହେଉଛି। ତ ବନେଇବା, ତ କିଛି କୋଶ୍ଚିନ୍ ବି ପଚାରିବା, ଦେଖିବା ସାଧାରଣତନ୍ତ୍ର ଦିବସ ବିଷୟରେ ଲୋକମାନେ କେତେ କ'ଣ ଜାଣିଛନ୍ତି। ଫାଷ୍ଟ ପୂଜା ପାଠ ଷ୍ଟାର୍ଟ କରିବା। ପୂଜା ବା, ହାପି ରିପବ୍ଲିକ୍ ଡେ। କହିଲୁ, ଆମ ଦେଶରେ ସମ୍ବିଧାନ କେବେ ତିଆରି ହେଇଥିଲା? ତ ଲ କରୁଛୁ।
ତୁ ଯା, ମୁଁ ଗୋଟେ ଗାଧେଇନି କି କିଛି ନାହିଁ, ତୁ ଆସିକି ଗୋଟେ ସମ୍ବିଧାନ ପଚାରିଲା ମତେ ଏଠି।
ଆରେ ଦେଖ ନା, ଦେଖ ଇଏଟା ନା, ମାଉସୀ ଲ ପଢୁଛି ହେଲେ ତାକୁ ସମ୍ବିଧାନ କେବେ ତିଆରି ହେଇଛି ଆସିନି। ଦେଖ କ'ଣ କହ, ତୁ କହିଲୁ। ଆଜି କ'ଣ?
ହଁ, ମୁଁ ଜାଣିଲି।
ଆଜି କ'ଣ ପୁଅ?
କଣ ପାଇଁ ସେ ଖାଉଛି?
ସେ ଖାଇଦେଉ, ତାକୁ ଭୋକ ହଉଛି। ଆଜି କ'ଣ? ଆଜି କ'ଣ?
ଅନା, ସେଟା କାଟିବୁ କହୁଛୁ।
ମୁଁ ଆଜି କ'ଣ?
ଚିରା ଷ୍ଟଲ ଧରିବୁ।
ଆଜି କ'ଣ ପୁଅ? ଆଜି କ'ଣ?
ଆପା।
ହଁ।
ଆଗେ ହଉଛି ପତାକା ଉତ୍ତୋଳନ ଦିବସ।
ତାହେଲେ ବାହାର କରି କହ।
ଆଉ ଆଜି ହଉଛି ପତାକା ଉତ୍ତୋଳନ ଦିବସ ଆଉ ସରସ୍ୱତୀ ପୂଜା।
ପତାକା ଉତ୍ତୋଳନ ଦିବସ। ପତାକା ଉତ୍ତୋଳନ ଦିବସ ଗୋଟେ ଅଛି ଆଜି ହଉଛି। ହଁ, ଜାନୁଆରୀ 26 ଆଜି। ଜାନୁଆରୀ 26 କେତେ ତାରିଖ? ଓହୋ, ଜାନୁଆରୀ 26, ଜାନୁଆରୀ 26 ପଡ଼େ। ମୁଁ ଶୁଣିଥିଲି ମାର୍ଚ୍ଚ 26 ପଡ଼େ ବୋଲି। ଓହୋ, ତାହେଲେ ଜାଣିଦେଇଛୁ ନା? ଯିବାନି ଠାକୁରଙ୍କ ଠିକି? ସରସ୍ୱତୀ ପୂଜା ଚାଲିଲି ମୁଁ। ବଣ୍ଟି ଭଲ ଅଛି? ଏ ଦବନି ଟା?
ଫୁଲ ପାଇଁ।
ତ ବର୍ତ୍ତମାନ ପତାକା ଉତ୍ତୋଳନ ପାଇଁ ପତାକା ସଜା ଚାଲିଛି ଆଉ ଫୁଲ ବି ଦିଆ ସରିଲାଣି ଭିତରେ। ଗରାନ ଆମର ସାଇଜ ବାନ୍ଧୁଛନ୍ତି, ଖାଲି ଫିଟିବ ନ ଫିଟିବ ବୋଲି ପ୍ରଶ୍ନବାଚୀ ଉଠିଛି। ଗରାନ ଫିଟିବ ତ ଫାଇନାଲ କହିଦିଅ, ନହେଲେ ତମେ ଚଢ଼ିକି ଫିଟେଇବ। ହଁ, ସୁନ୍ଦର ଭାବେ ଭଙ୍ଗା ଭଙ୍ଗି ଚାଲିଛି ଟିକେ। ଏଇ ପଇଲାଣି, ଫାଷ୍ଟ ଅଫ୍ ଫେଲୁଅର ହେଇସାରିଲାଣି।
ଦାନ୍ତ ଆସିଲୁ କିରେ? ହଁ, ତମ ବାଟରେ ହବ କାଇଁ? ତମ ବାଟରେ ହଉନି ତ? ତମ ବାଟରେ କାଇଁ ହଉନି?
ଅଗାଧୁଆ ତୁ ଧରିକି ଏମିତି ବୁଲୁଛୁ ନା ଭଗବାନ।
ତ ଏଇଠି ପତାକା ଉତ୍ତୋଳନ ଟିକେ ହଉଛି।
ହଁ, ଏମିତି କଣ ହଉଛି? ମୁଁ ଦେଖିବି ଟିକେ ତ ଇନ୍ଟା କଣ କେମିତି ବଢିଆ।
ତ ପିଲାମାନେ ଆସି ସାରିଲେଣି, ସ୍କୁଲ ପିଲାମାନେ ଏଠି ଟିକେ ଏ ଏଇଠି ପତାକା ଉତ୍ତୋଳନ ହବ।
ତଳକୁ ଯାଇ।
ତଳୁ ପଳେଇବା, ତଳୁ ପଳେଇବା।
ହଁ। ଆଁ?
ଆଜି ହେଲା ଜାନୁଆରୀ 26।
ଆଜି କୋଉ ଦିବସ କିଏ କହିବ? ଆଜି କୋଉ ଦିବସ?
ଗଣତନ୍ତ୍ର ଦିବସ।
କିଏ କହିବ? ଆଉ କିଏ କହିବ ଆଜି କୋଉ ଦିବସ?
ଆଜି ଗଣତନ୍ତ୍ର।
ମୀରା, ମୀରା, ଆଜି କୋଉ ଦିବସ? ଆଉ ତମେ ହେମିତି ପଳେଇଲ, କଣ ଚଳିବ? କଣ କହିଲ କୁହ। ଏଇ, ପାଟି ନାହିଁ ରେ, କୋଳାହଳ କରୁଛ। ଆରେ ଆଉ କି ତମେ ଆଉ ସାର୍ କଣ? ସାର୍ କାହାନ୍ତି? ହଁ, ପ୍ରଜ୍ଞା ପକେଟ ଫୁଲ। ଏ କଣ ଏଇ ପରି ପରି ତ ପକେଟ ଫୁଲ କଣ ଆଣିଛୁ ଦେଖିବା। ଏଇ, ଆଜି କଣ?
ଆରେ ଏଇ ହାତ ମାରୁଛି।
ଆଜି କୋଉ ଦିବସ? ହଁ, ଆଜି କୋଉ ଦିବସ? ଆଜି କୋଉ ଦିବସ? କିଏ କହିଲା? କିଏ କହିଲା? ଆଲୋ, ଆଜି କିଏ କହିଲା? ଆଜି ସାଧାରଣତନ୍ତ୍ର ଦିବସ। ନା ନା, ଭିଡ଼ିଓ ଏ ଭିଡ଼ିଓ ରେ। ତ ପିଲାମାନେ ଆସି ସାରିଲେଣି, ସ୍କୁଲ ପିଲାମାନେ ଏଠି ଟିକେ ଏ ଏଇଠି ପତାକା ଉତ୍ତୋଳନ ହବ।
ତଳୁ ପଳେଇବା, ତଳୁ ପଳେଇବା।
ଚାରିକର ବୁଲିକି ଠିଆ ହବ ସବୁ, ଚାରିକର ବୁଲିକି ଠିଆ ହବ।
ଆରେ ତମେ କହିଲ ଆଉ ଇଏ ତମ ଦିଦି ଫିଦି କାହାନ୍ତି? କଣ କୁକୁଡ଼ା ପଳାଇଲ? ଆଉ ଟିକେ ପ୍ରଜ୍ଞା ପଚାରିବା। ପ୍ରଜ୍ଞା, ଆଜି କଣ? ହଁ। ଆଁ?
ଆଜି ହେଲା ଜାନୁଆରୀ 26।
ଆଜି କୋଉ ଦିବସ କିଏ କହିବ? ଆଜି କୋଉ ଦିବସ?
ଗଣତନ୍ତ୍ର ଦିବସ।
କିଏ କହିବ? ଆଉ କିଏ କହିବ ଆଜି କୋଉ ଦିବସ?
ଆଜି ଗଣତନ୍ତ୍ର।
ମୀରା, ମୀରା, ଆଜି କୋଉ ଦିବସ? ସାଧାରଣତନ୍ତ୍ର ଦିବସ। ତମ ଦିଦି କାହାନ୍ତି? ଆଉ ତମେ ହେମିତି ପଳେଇଲ, କଣ ଚଳିବ? କଣ କହିଲ କୁହ। ଏଇ, ପାଟି ନାହିଁ ରେ, କୋଳାହଳ କରୁଛ। ଆରେ ଆଉ କି ତମେ ଆଉ ସାର୍ କଣ? ସାର୍ କାହାନ୍ତି? ହଁ, ପ୍ରଜ୍ଞା ପକେଟ ଫୁଲ। ଏ କଣ ଏଇ ପରି ପରି ତ ପକେଟ ଫୁଲ କଣ ଆଣିଛୁ ଦେଖିବା। ଏଇ, ଆଜି କଣ?
ଆରେ ଏଇ ହାତ ମାରୁଛି।
ଆଜି କୋଉ ଦିବସ? ହଁ, ଆଜି କୋଉ ଦିବସ? ଆଜି କୋଉ ଦିବସ? କିଏ କହିଲା? ଆଲୋ, ଆଜି କିଏ କହିଲା? ଆଜି ସାଧାରଣତନ୍ତ୍ର ଦିବସ। ନା ନା, ଭିଡ଼ିଓ ଏ ଭିଡ଼ିଓ ରେ। ପାଟି କରନି ଭାଇ, ଜଗନ୍ନାଥ, ପାଟି କରନି। ସାର୍ କୁଆଡ଼େ ଗଲେ? ତ ପିଲାମାନେ ସବୁ ଏକାଠି ହେଇସାରିଲେଣି। ଖାଲି ସାର୍ କି ଦିଦି ଯାହା ଆସିଲେ ଏଠୁ ପତାକା ଉତ୍ତୋଳନ କରାଯିବ। ତାକୁ ଦେଖିପାରୁଥିବେ, ପତାକା ବି ଟଙ୍ଗା ହେଇଛି। ଖାଲି ସାର୍ ଦିଦିଙ୍କ ଆସି, ସାର୍ ଆଉ ଦିଦି ଦୁଇ ଜଣ ଆସିବେ, ତାଙ୍କର ଅପେକ୍ଷାରେ ସବୁ ପିଲାମାନେ ଅଛନ୍ତି। ହେଇପାରିବନି କି?
ବୁଢୁ ବଜାର ଆଜି ସ୍ୱାଧୀନତା ଦିବସ ନା ଗଣତନ୍ତ୍ର ଦିବସ ପଚାର ଦୁଇ କହିବ।
ଆଜି କୋଉ ଦିବସ?
ଆଜି ରିପବ୍ଲିକ ଡେ।
ଓଡ଼ିଆରେ କହ, ଓଡ଼ିଆରେ କହ, ଓଡ଼ିଆରେ କହ, ଓଡ଼ିଆରେ।
ଭାଇ, ସାଧାରଣ ନା ଗଣତନ୍ତ୍ର କିରେ?
ଆଜି କଣ?
ତୁ କହୁନୁ, କଣ ପଚାରୁଛୁ?
ସାଧାରଣ। ଆଜି କଣ, ସାଧାରଣତନ୍ତ୍ର ଦିବସ ନା ଗଣତନ୍ତ୍ର?
Republic day.
Odia କଣ?
ହଉ ବାଦଲ, ନିଅ ଏବେ ଧର।
ଏ ଗୁଡୁ, ଏତିକି ଜାଣିନୁ? ଏ ସ୍କୁଲ 10 ବର୍ଷ ସ୍କୁଲ ଗଲୁ, କଣ ଆଉ ଜାଣିନୁ?
ଏଇ ବର୍ଷ ଯାଇନି ବୋଲେ ମନେ ନାହିଁ ଆଜି କୋଉ ଦିବସ।
ଆରେ କୋଉ ଦିବସ? ଖାଲି ଇଂଲିଶ ରିପବ୍ଲିକ ଡେ, ଇଂଲିଶ ଖାଲି ରିପବ୍ଲିକ ଡେ।
ହଁ ବା, ତାକୁ ପଚାର ଜାତୀୟ ପତାକା।
ଏରା ଷ୍ଟାଟସ ଆସିଥିଲା ନା?
ହଁ, ରାତି ପାଇଁ ରାତି 3ଟାରେ ଷ୍ଟାଟସ।
ହଉ କହ, ଦେଶ ଯୋଉ ଆମର ସମ୍ବିଧାନ କେବେ ଲେଖା ହେଇଥିଲା, ତୁ କହ।
ଆଜି ଦିନରେ, ମାନେ ଆଜି ଦିନରେ ସମ୍ବିଧାନ ଲେଖା।
ହଁ, କୋଉ ମସିହା? କୋଉ ମସିହା?
କୋଉ ମସିହା ଏରା ଏତେ ପଚାରିଲେ।
ଆଉ ଗୁଡୁକୁ କହିଦବ, ନିଜର ନାହିଁ। 1950 ମସିହା।
ରୁହ, ରୁହ, ରୁହ। ବାଦଲ ଆମକୁ ଆମେ କିଛି କୋଶ୍ଚିନ୍ କରିବୁ, ହେଲା? ଦେଖ।
କଣ?
ବାଦଲ ଆମକୁ କୁହ, ଗଣତନ୍ତ୍ର ଦିବସ କଣ? ଆମର କେବେ ଏଇଟା?
ହଉଛି ଗଣତନ୍ତ୍ର ଦିବସ, ମାନେ ଲୋକମାନଙ୍କର ସବୁ ଲୋକମାନଙ୍କର ସମ୍ବିଧାନ ତିଆରି କରାହେଇଥିଲା ଏଇ ଦିନ।
କେବେ ହେଇଥିଲା?
26 ଜାନୁଆରୀ 1950 ମସିହା।
କିଏ କରିଥିଲେ?
ଡକ୍ଟର ବି ଆର୍ ଆମ୍ବେଦକର।
ବଢିଆ।
ଆଉ ରାମଜୀ ଆମ୍ବେଦକର।
ବାଦଲ ବାଦଲ, ତାଳି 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 ବନା। ବଢିଆ ବଢିଆ ବଢିଆ। ଏଇଟା
ଇଂରେଜ ସରକାରଙ୍କର ସମ୍ବିଧାନକୁ ହଟାଇଥିଲେ। ଆମ ଦେଶର ସମ୍ବିଧାନ ବି ଆର୍ ଆମ୍ବେଦକର ଲେଖିଥିଲେ। ତାଙ୍କ ସମ୍ବିଧାନକୁ ନେଇ, ତାଙ୍କ ଆଇନଟାକୁ ଆମେ ସମସ୍ତେ ମାନୁଛେ ବା ଲୋକ ଚଳଉଛୁ।
ଅବିକା ଆମ ସାର୍ ମ୍ୟାମ୍ ମାନେ ସମସ୍ତେ ଆଇଲେଣି, ଆମ ବାନାମ୍ବର ତାଙ୍କୁ ନେଇକି ଆଇଲେଣି। ଏଇଠି ଦେଖ।
ଏ ଦେଖ ବାନା, ବାନାର ଯୋଉ ଇଏ ହଉଛି ଆମ ବ୍ଲାକ୍ କୋଇଲା।
ପଚରା। ବ୍ଲାକ୍ କୋଇଲା ଭାଇ, ଏଠିକି ଆସନ୍ତୁ।
Black diamond.
ଆମେ
ଆଜି କୋଉ ଦିବସ ଆଜି?
ବାନା, ଆଜି କୋଉ ଦିବସ? ଆରେ ରିପୋର୍ଟର ଆଇଲେଣି ତ।
ତ ଏବେ ସାର୍ ଆସିସାରିଲେଣି, ଏବେ ପତାକା ଉତ୍ତୋଳନ ଟିକେ ହବ। ଆଜ୍ଞା, ତ ଜନତାଙ୍କ ହାତରୁ ପିଲାମାନଙ୍କ ପାଇଁ କିଛି ଚକୋଲେଟ୍ ଆସିଯାଇଛି, ତ ଧନ୍ୟବାଦ। ପିଲା ଟିକେ ନୀରବତା ରକ୍ଷା କର, ଟିକେ ନୀରବ ହେଇଯାଅ ପିଲା, ନୀରବ ହେଇଯାଅ ଟିକେ। ଏ ମାରୁନ ନାହିଁ। ହଁ।
ଖୋଲି ଦେ ଏଇ।
ଏ କଣ?
ଖୋଲି ଦେ, ରସଟା ଖୋଲି ଦେ, ଜାଣିପାରୁନୁ।
ବାବା।
ଭିଡ଼ ନା ନା ନା, ଭିଡ଼ ଜୋରେ ଭିଡ଼। ଟେକିକି ଟେକିକି ଆଣନ୍ତୁ। ଟେକେ, ଆଉ ଟେକେ।
ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ ଜୟ ଜୟ।
भारत माता की जय! भारत माता की जय! भारत माता की जय! महात्मा गांधी की जय! महात्मा गांधी की जय! महात्मा गांधी की जय! वंदे मातरम! वंदे मातरम! वंदे
ସାଧାରଣତନ୍ତ୍ର ଦିବସ ସାଧାରଣତନ୍ତ୍ର ଦିବସ ସାଧାରଣତନ୍ତ୍ର ଦିବସ
ପାଳନ କର। ପାଳନ କରନ୍ତୁ। ପାଳନ କରନ୍ତୁ।
ଜୟ ଯବାନ, ଜୟ ଯବାନ, ଜୟ ଯବାନ,
ଜୟ କିଷାନ, ଜୟ କିଷାନ, ଜୟ କିଷାନ, ଜୟ ହିନ୍ଦ। ପ୍ରକାଶ କହିବେ କିଛି ସାଧାରଣତନ୍ତ୍ର ଦିବସରେ କିଛି ପିଲାଙ୍କ ଆଗରେ ସ୍ଥାପନା କରିବେ।
ଉପସ୍ଥିତ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଶିକ୍ଷୟିତ୍ରୀ ମହୋଦୟ, ଅଙ୍ଗନବାଡ଼ିର କର୍ମୀବୃନ୍ଦ ଏବଂ ଗ୍ରାମବାସୀବୃନ୍ଦ ତଥା ଯୁବ ସମାଜ,
ଆଗରୁ ଅଳ୍ପ ସେକେଣ୍ଡ କରିଦେବେ।
ଆଜି ଅର୍ଥାତ୍ ଗଣତନ୍ତ୍ର ଦିବସ, ସମୂହ ବା ଗୋଷ୍ଠୀଗତ ତନ୍ତ୍ର ହେଲା ସାଧାରଣତନ୍ତ୍ର, ସାଧାରଣ ପ୍ରଣାଳୀ, ଯେଉଁ ପ୍ରଣାଳୀରେ ପରିଚାଳନା କରିଦେଉଛି, ପରିଚାଳନା ହେଉଛି। ଏଇଟା ହେଉଛି ଗଣତାନ୍ତ୍ରିକ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଭାବରେ ପରିଚାଳନା କରାଗଲା। ଏହି ସାଧାରଣତନ୍ତ୍ର ବା ଗଣତନ୍ତ୍ର ଅର୍ଥ ହେଉଛି ଯେ ଗଣମାଧ୍ୟମରେ ଆମ ଦେଶ ପରିଚାଳନା କରାଯିବ। ସେ ଗଣ ମାଧ୍ୟମରେ ଯେଉଁ ପରିଚାଳନା କରାଯିବ, ଅର୍ଥାତ୍ ଲୋକମାନଙ୍କର ମତାମତ ନେଇ ବା ଲୋକମାନେ ଆମ ଦେଶକୁ ଶାସନ କରିବେ, ରାଷ୍ଟ୍ର ଶାସନ କରିବେ, ଏହି ଉଦ୍ଦେଶ୍ୟରେ ସେ ସ୍ଥିର କଲେ ଯେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର କରାଯାଇଛି। ଏ ହେଲା ସମ୍ବିଧାନର ମୁଖ୍ୟ କଥା। କିନ୍ତୁ ଆଜି
ମୁଁ ଶ୍ରୀଯୁକ୍ତ ମାଧବଚନ୍ଦ୍ର ସାର୍ ମହୋଦୟଙ୍କୁ କିଛି ଅନୁରୋଧ କରିବି, ସାଧାରଣତନ୍ତ୍ର ଦିବସରେ କିଛି ନିଜର ବକ୍ତବ୍ୟ ଉପସ୍ଥାପନା କରିବେ।
ଯୁବପିଢ଼ି, ଛାତ୍ରଛାତ୍ରୀ, ଆଜି ଯେଉଁ 74ତମ ତିରଙ୍ଗା ପତାକା ଉଡ଼ୁଛି, ତା ତଳେ ମୋତେ କହିଲେ ଯେ ଶାସନ ହେଉଛି ସମ୍ବିଧାନ, by the people, for the people, to the people. Actually ସେଇ ନିୟମରେ ଆମେ ବନ୍ଧା, ଯେଉଁ ନିୟମ ହେଉଛି ଆମ ପାଇଁ ଏବଂ ଆମର ଶାସନ ନୀତି ପାଇଁ। ଅପରାଧୀମାନେ ଆମରି ପାଇଁ ଆଇନ ସେଇଥିରେ ବନ୍ଦୀ। ଯେଉଁ ଉତ୍ସର୍ଗ ବା ଉତ୍ସାହିତ ହେବା ପାଇଁ, କାର୍ଯ୍ୟକରତ ହେବା ପାଇଁ ଆମ ପିଲା ଲୋକଙ୍କ ଦ୍ୱାରା ହେଉଛି, ଅପରାଧୀ ଦଣ୍ଡ ପାଉଛି ଏବଂ ଶୁଭାଶୁଭ କାମ କରୁଥିବା ବ୍ୟକ୍ତି ବିଶେଷ ଉତ୍ସାହିତ ହେଉଛି। ଏ ପିଲାମାନେ କାଲି ଭବିଷ୍ୟତର ନାଗରିକ ନ ହେବେ ବୋଲି ମାନେ ନାହିଁ। ଏଇ ତିରଙ୍ଗା ପତାକା ଆଜି 74ତମ ଭାବରେ ଉଡ଼ୁଛି ଏବଂ ଆଇନ ସଂଗଠନ ଆମ ଗଲେ ସବୁକିଛି କିଛି ଆଉ କହିବାକୁ ଚେଷ୍ଟା କରୁଛି।
ତ ପ୍ରୀତମ ସାମଲଙ୍କୁ ମୁଁ କିଛି ସାଧାରଣତନ୍ତ୍ର ଦିବସରେ କିଛି ନିଜର ବକ୍ତବ୍ୟ ଉପସ୍ଥାପନା ରଖିବାକୁ ଅନୁରୋଧ କରିବି।
ମୋର ପ୍ରିୟ ଗ୍ରାମବାସୀ ବୃନ୍ଦ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଣୀପାଳ ଗ୍ରାମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ବିନୀତ ପ୍ରଣାମ। ଆଜି ଆମେ ଏହି ପବିତ୍ର ଦିବସରେ ଏକାଠି ହେବାର ମୁଖ୍ୟ କାରଣ ହେଉଛି, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହା 73ତମ ସାଧାରଣତନ୍ତ୍ର ଦିବସ। ତାପରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଆମ ସମ୍ବିଧାନ ତିଆରି ହେବା ପାଇଁ ଲାଗିଥିଲା। ଏଥିରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସମ୍ବିଧାନ ପ୍ରସ୍ତାବନା ଆମେ ଭାରତବାସୀ ବହୁତ ଅନୁଭବ କରୁଛୁ।
ଏଠାରେ ଉପସ୍ଥିତ ଥିବା ଆମର ରାଣୀପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ଗୁରୁଜନ ସାର୍ମାନେ ଆଉ ଉପସ୍ଥିତ ମୋର ଗୁରୁଜନ ବୃନ୍ଦ ଆଉ ମୋର ଛୋଟ ଛୋଟ ଭାଇ ଭଉଣୀ ଆଉ ସମ୍ମାନର ବଡ଼ ଭାଇ ଭଉଣୀ, ଆଜି ହେଉଛି ପବିତ୍ର ଆମର ସାଧାରଣତନ୍ତ୍ର ଦିବସ, ଯେଉଁଦିନ କି ଆମର ଦେଶର ଶାସନ ଗଠିତ ହୋଇଥିଲା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ସାର୍, ଯିଏକି ଆମ ଦେଶରେ କେମିତି ଚାଲିବ କି ଠିକ୍ରେ ଅନୁପ୍ରାଣିତ ହେବ, ସେଥିପାଇଁ ସମ୍ବିଧାନ ଲେଖିଥିଲେ, ଯେଉଁଟାକି ଜାନୁଆରୀ 26 1950 ମସିହା। ବ୍ରିଟିଶ ସରକାରଙ୍କର ଆଇନକୁ ହଟାଇ ନିଜ ଦେଶର ଆଇନକୁ ସେ ଲେଖିଥିଲେ ଆଉ ସେଇ ଆଇନକୁ ଆମେ ଏପର୍ଯ୍ୟନ୍ତ ମାନୁଛୁ, ଯେଉଁଟାକି ଆମର ଗଣତାନ୍ତ୍ରିକ ଦିବସ। ଆଉ 1947 ମସିହାରେ ଆମର ଦେଶ ସ୍ୱାଧୀନ ହୋଇଯାଇଥିଲା। ତାପରେ ଆମର ଆଇନ ତିଆରି ହେବା ପାଇଁ ପାଖାପାଖି 3 ବର୍ଷ ଲାଗିଯାଇଥିଲା। ଆଉ ଆଜି ହେଉଛି 74ତମ ସାଧାରଣତନ୍ତ୍ର ଦିବସ। ଆଶା କରିବା କି ଆମ ଦେଶକୁ ଆଗେଇ ନେବା ଆଉ ଦେଶ ଯୁବପିଢ଼ି ହିସାବରେ ସମସ୍ତଙ୍କୁ ଏତିକି ମୋର ପ୍ରାର୍ଥନା। ଜୟ ହିନ୍ଦ।
ସରିଗଲା। ତ ଏବେ ପିଲାମାନଙ୍କୁ ଚକୋଲେଟ୍ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ହଁ, ହଉ, ରସଗୋଲା, ହଁ, ରସଗୋଲାକୁ ବିସ୍କୁଟ। ତ ଶ୍ରୀଯୁକ୍ତ ଦେବବ୍ରତ ବିଶ୍ୱାଳ ତାଙ୍କର ମୁକ୍ତ ହସ୍ତରେ ପିଲାମାନଙ୍କୁ ପ୍ରଦାନ କରୁଛନ୍ତି ବିସ୍କୁଟ। ଆଉ ଅନିଶ ବାବୁ ଆମର ମିଠା ପ୍ରଦାନ କରୁଛନ୍ତି। ତ ଇଏ ସବୁ ହେଉଛନ୍ତି ଆମ ରାଣୀପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ସବୁ ଛାତ୍ର ଆଉ ଛାତ୍ରୀଗଣ ସବୁ। ଏଭଳି ଲମ୍ବା ଲାଇନ୍ ଲାଗିଯାଇଛି ପିଲାମାନଙ୍କର ଆଗରୁ ପଛ ଯାଏଁ ପୁରା। ଇଏ ଆସିଗଲା ଆମର ଟିଙ୍କ ବାବୁ। ତମେ ଘରେ ଶୋଇକି ଉଠିବ।
ଟିଙ୍କ ପଚାର ଆଜି କଣ ଆଜି?
ତମେ ଘରେ ଶୋଇଥିଲ, ପତାକା ଆମେ ଉତ୍ତୋଳନ କରିଦେଲୁ, ଜାଣିଲ ନା ନାଇଁ? ଇ ବୋପା ମା, ପାଉଡର ବାବୁ ଲଗେଇଦେଲା ଲୋ। କଣ କହୁଛୁ? ଆସ ଆସ, ଗୋଟେ ଗୋଟେ ଆସ ସମସ୍ତେ। ଦିଅ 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 ଦିଅ, ଗାଡ଼ି ଫୁଲ କରିଦିଅ।
ହଁ, ତୁ ଖାଇବୁ, ତା ସହିତ ତୋ ବୋଉକୁ ଦେବୁ, ହେଲା ଯା।
ତ ଏବେ ପତାକା ଉତ୍ତୋଳନ ସରିଗଲା, ପିଲା ବି ସବୁ ଯାଇସାରିଲେଣି। ଆଉ କିଛି ପିଲା ଆଇଛନ୍ତି ଆମ୍ବ ତୋରଣ ଆଣିବାକୁ। ତ ଏଠି ଆମର ଗୋଟେ ତାଙ୍କର ଲେପାଲେପି କାର୍ଯ୍ୟକ୍ରମ କରିଦେଉଛନ୍ତି ଏଠି, କାରଣ ହୋମ ଟିକେ ହେବ ଏଠି। ଆଉ ମାଆଙ୍କୁ ତ ଦେଖିପାରୁଥିବେ, ସାଜସଜ୍ଜା ସବୁ ସରିଯାଇଛି। କାଲି ରାତିରେ ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି। ତ କେମିତି ସାଜସଜ୍ଜା ଲାଗୁଛି ଟିକେ ଜଣେଇବେ। ତୁ ଲିପିଥାନ୍ତୁ କି? ତୁ ଠିକ୍ ଟାଇମ୍ରେ ପଳେଇବୁ। ଆଉ ପୁରା ସୁନ୍ଦର ଭାବରେ ବୁଲେଇବ କି? ଢାଳି ଦେ ଟିକେ, ଆଗ ଢାଳି ଦଉନୁ ଟିକେ, ଢାଳି ଦେ, ତାପରେ ମାରିଦେବେ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ସରସ୍ୱତୀ ପୂଜାରେ ଟିକେ ବୁଲାବୁଲି କରିବୁ ଆମ ଏରିଆ। ଏଇଠି ଦେଖନ୍ତୁ ଆମ ବାଦଲ ମୁଁ।
ତ ଗାଡ଼ି ବି ରେଡ଼ି, ଆମେ ଦୁଇ ଜଣ ବି ରେଡ଼ି। ବର୍ତ୍ତମାନ ବୁଲାବୁଲି ହେବ ଯେତେ ବି ସବୁ ଆମ ପାଖାପାଖି ଗାଁ ରହିଲା, ସେଠି ମାଆଙ୍କ ଦର୍ଶନ କରିବା, କିଭଳି ଭାବେ ସାଜସଜ୍ଜା ହେଇଛି ସେ ସବୁକୁ ବି ଦେଖିବା। ଆଉ ମାହୋଲ ଯେଉଁ ହେଇଥିବ ସରସ୍ୱତୀ ପୂଜାର ମାହୋଲ, ତାର ଆନନ୍ଦ ନେବା।
କେଉଁ ମୂର୍ତ୍ତିଟା ଆପଣଙ୍କୁ ଭଲ ଲାଗିବ କମେଣ୍ଟ କରିବେ,
ନିଶ୍ଚିନ୍ତ ଜଣାଇବେ। ତ ଅଲରେଡ଼ି ମୁଁ ଆସିକି ଜେନାବାବୁ ଉଚ୍ଚ ବିଦ୍ୟାଳୟ ରହିଲା, ତ ଏଇଠି ଆମ ପଢ଼ା କ୍ୟାରିୟର ଆରମ୍ଭ ହେଇଥିଲା। ତ ଏଇ ଆମେ ବୁଲାବୁଲି କରିବା ଆଉ କିଭଳି ଭାବେ ସାଜସଜ୍ଜା ହେଇଛି ଆଉ ଦେଖିକି ଆନନ୍ଦ ନେବା। ଚାଲନ୍ତୁ ଭିତରକୁ ବୁଲାବୁଲି ଟିକେ କରିବା।
ହଁ, ପଚାର।
ତ ଆଜି ତ ଯେମିତିକି ଆମେ ସ୍କୁଲ ଆସି ପହଞ୍ଚିଲୁ, ଦେଖିଲୁ ସାଜସଜ୍ଜା ଭଲ ହେଇଥିଲା, ହେଲା କି? ତ ଆଜି ବି ଗୋଟେ ଦିନରେ ପଡ଼ିଗଲା ଜାନୁଆରୀ 26। ଜାନୁଆରୀ 26 ମୁଁ ଏଇଥିପାଇଁ କହିଲି, ତମେ ତାର ଆକ୍ଚୁଆଲ ନାଁଟା କହିବ। ଆଉ ସରସ୍ୱତୀ ପୂଜା ବି ଆଜି ପଇଲା। ତ ଜାନୁଆରୀ ଆଜି 26 ଯେଉଁ ରହିଲା, ସେ କ'ଣ ପାଇଁ ଜାନୁଆରୀ 26 ଦିନ ଆଜି କେଉଁ ଦିନ ପ୍ରକୃତରେ ଆଜି କେଉଁ ଦିବସ?
ଆଜି ଜାନୁଆରୀ 26।
ଆଉ କେଉଁ ଦିବସଟା କୁହାଯାଏ?
ଆଉ ସରସ୍ୱତୀ ପୂଜା।
ଆରେ ଜାନୁଆରୀ 26 ନୁହଁ ଯେ, ଆଜି ଦିନରେ କ'ଣ ହେଇଥିଲା, ଆଜି ଦିନଟାକୁ ଆମେ କାହିଁକି ପାଳନ କରୁଛୁ କୁହ।
ଆମ ଆଜି ଦିନରେ?
ହଁ, ଠିଆ ହେଇକି କୁହ। ଆଜି ଦିବସ ଆମେ କାହିଁକି ପାଳନ କରୁଛୁ?
ପାଳନ କରୁଛେ ଦେଶ ସ୍ୱାଧୀନ ପାଇଁ।
ଠିଆ ହୋ। ହଁ।
ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଏଇଭଳିଆ ପିଲା ରହିଲେ ଆମ ଦେଶର ବିକାଶ ହଉଥିଲେ ରହିଯିବ, ହେଲା। ଆଉ ଯଦି ଦେଶ ବିକାଶ କରୁଛି, ସେ ଆଣ୍ଠେଇ ପେଟେଇକି ଗଡ଼ି ପଡ଼ିବ। ବାବୁରେ, ଆଜି ଦେଶ ସ୍ୱାଧୀନ ନୁହଁ, ଆଜି ଦେଶର ସମ୍ବିଧାନ ତିଆରି ହେଇଥିଲା ଆଉ ଆମ୍ବେଦକର ସାର୍ ସେଇ ସମ୍ବିଧାନକୁ ଲେଖିଥିଲେ। ତ ଫାଦର ଅଫ କନଷ୍ଟିଟ୍ୟୁସନ is କ'ଣ? Doctor B R Ambedkar. ଆଜି କ'ଣ ହେଇଥିଲା ଦେଶ?
ଆମ୍ବେଦକର।
ଆଜି କ'ଣ ହେଇଥିଲା କହ ତାହେଲେ, ଫାଇନାଲ କରି କହ ତୁ, ଆଜି କ'ଣ ହେଇଥିଲା?
ଆଜି ହେଇଥିଲା ତ କ'ଣ ହେଇଥିଲା?
ଆରେ ଆଜି କ'ଣ ହେଇଥିଲା? ଆଜି ଦିନରେ କ'ଣ ପାଇଁ ପାଳନ କରୁଛେ? ମୁଁ ଯୋଉ କହିଲି, ଆଜି କ'ଣ ପାଇଁ, ଏ ଦିନଟା କ'ଣ ପାଇଁ ପାଳନ କରାଯାଉଛି?
ଦେଶ ସ୍ୱାଧୀନ ହେଇଥିଲା।
ପୁଣି ସେଇ ସ୍ୱାଧୀନ? ଆରେ ଦେଶ ପୁଣି ଆଜି ଆଜି ଦେଶ ସ୍ୱାଧୀନ ହେଇଥିଲା ଏ କହୁଛି।
କମେଡି କରିବୁ ଟିକେ। ଦେଶ ସ୍ୱାଧୀନ ହେଇଥିଲା ଯେ।
ଆଜି ସ୍ୱାଧୀନ ହବାକୁ ଯାଉଥିଲା, ହେଇପାରିଲା।
ମାନେ ଆଜି ଦେଶ ସ୍ୱାଧୀନ ହେଇଥିଲା?
ନା, ହବାକୁ ଯାଇଥିଲା।
ଏ ଆଜି ଦିନଟାକୁ ଆମେ କ'ଣ ପାଳନ କରୁଛେ?
ଜାନୁଆରୀ 26 ଗଣତନ୍ତ୍ର ଦିବସ ଜାଣିପାରୁନି।
ଜାନୁଆରୀ 26 ଗଣତନ୍ତ୍ର।
ଆରେ ଆମେ ଏଇ ଦିନଟାକୁ କ'ଣ ହଁ, ସରି, ସାଧାରଣତନ୍ତ୍ର ଦିବସ ଆମେ କ'ଣ ପାଳନ କରୁଛେ?
ସାଧାରଣତନ୍ତ୍ର ଦିବସ। ତମେ ଭିଡିଓ କରୁଛ କଣ ପାଇଁ?
ହେଁ? ତ 90% ପିଲା ଜାଣିନାହାନ୍ତି ଯେ ଆଜି କ'ଣ ପ୍ରକୃତରେ ଦିନ ମାନଙ୍କରେ ଆଜି ମହତ୍ଵ କ'ଣ।
ତମେ କମେଡି, ଆମେ କମେଡି କରୁଛୁ।
ଆମେ କହୁନୁ ତ ରିଅଲରେ କ'ଣ ହଉଛି?
ରିଅଲରେ କ'ଣ?
ଜାଣିପାରିଲୁନି ଦେଶ ସ୍ୱାଧୀନ ଆଜି ହେଇଥିଲା। ଆରେ ଦେଶ ସ୍ୱାଧୀନ ହେଇଥିଲା ନା? ଆରେ ଏଇ ପାଠ ପଢୁଛ ତମେ?
ମୁଁ କହିଲି ସାଧାରଣତନ୍ତ୍ର ଦିବସ ବୋଲି।
ହଁ, ତ ସାଧାରଣତନ୍ତ୍ର ଦିବସରେ ଆଜି କ'ଣ ପାଇଁ ଆମେ ପାଳନ କରୁଛୁ, ମତେ ଖାଲି କହିଲୁ।
ଆଜି ପାଳନ କରନି।
ଆଜି ଦିନ କ'ଣ ହେଇଥିଲା?
ପାଳ ପାଳ ପାଳି ହେଇଯାଉଛି ନା, ଆମେ କଣ ପାଳନ କରୁଛେ? ପାଳ ପାଳ ପାଳି।
ଆରେ
ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ ଆମେ।
କ'ଣ ପାଇଁ ପାଳନ ହଉଥିଲା କହ?
ସରସ୍ୱତୀ ପୂଜା ପାଳନ।
ଆରେ ଆଜି ସମ୍ବିଧାନରେ ଲେଖା ହେଇଥିଲା, ଭାରତର ସମ୍ବିଧାନ ପ୍ରତିଷ୍ଠା ଆଜି ହେଇଥିଲା।
ନାଇନି ମାରି।
ସେଇଟା ବି ଜାଣିବନି?
ଆମେ ନାଇନି ମାରି, ତମେ
ନାଇନି ତାହେଲେ ଯିବା ଆମେ ଇଆଡ଼େ।
ନାଇନି ମାରି।
ହଉ, ଆମେ ଚାଲିଲୁ।
ନାଇନି ମାରି ଯାଇଛୁ।
ମୁଁ ଯାଉଛି।
ଇଆଡ଼େ ଟିକେ ବୋଲୁ ନା, ଆମେ କମେଡି ଗଲା ଜାଣିଲ।
କ'ଣ ତମେ କରୁଛ? ତମେ ତ ଜାଣିପାରିଲନି ସମ୍ବିଧାନ ତିଆରି ହେଇଥିଲା ନା ଆଜି ଦେଶ ସ୍ୱାଧୀନ ହେଇଥିଲା।
ସମ୍ବିଧାନ ତିଆରି।
ସ୍କୁଲ କଣ ପାଇଁ ଆଇଛୁ?
26 ଜାନୁଆରୀ 19, ଏଇଟା ମନେ ରଖ, ଶୁଣୁ, 26 ଜାନୁଆରୀ।
କୋଶ୍ଚିନ୍ ପଚାରୁନ, ଆଜି ସ୍କୁଲ କଣ ପାଇଁ ଆଇଛୁ?
ସ୍କୁଲ କ'ଣ ପାଇଁ ଆସିଛ?
ଲାଇନ୍ ମାରି। ଆଉ ପଚାରୁନ।
ଲାଇନ୍ ମାରିକି ଆସିଛ?
କାହାକୁ ଲାଇନ୍ ମାରୁଛୁ ନା ଆଗ?
ଭୋଗ ଭୋଗ।
ଯାହାର ପାଇବି ଗୋଟେ ଭୋଗ।
ଭୋଗ ଭୋଗ ବି ନାହିଁ। ଖାଲି ଶୁଖିଲାରେ ଏଇ ଚଷମାଟା ତମର ନା ହେଟା ବି ମାଗିକି ଆଣିଛ?
ସେ ଜରି ନାଇଁ,
ମାଗିକି ଅଣା ହେଇଛି।
ଚଷମାଟା ବି ମାଗିକି ଆଣିଥିବ।
ଚଷମା ମାଗିକି।
ଆଉ ପ୍ୟାଣ୍ଟ ତା ଭିତର ଜିନିଷ ହେରା ବି ମାଗିକି ଆଣିଥିବ।
ମୁଁ ଖୋଲିକି ଦେଖ, କାଳେ ଇଏ ହେଇଥିବ।
ହେନା ହେରା ବି ମାଗିକି ଆଣିଥିବ ନା ନାହିଁ ନିଜର?
ସବୁ ମାଗି ମୁଗିକି ଆଣିଛି, ମାଗିକି ଆଉ କଣ କରିବା?
ଚାଲ ଯିବା, ହଉ ଆସ, ଆମେ ଚାଲୁଛି ହେଲା।
Bye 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 bye.
Bye bye.
Bye bye. Hi YouTube channel KG Badal.
ନା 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 ବେ। ଦୁଇଟା ଦୁଇଟା।
କଣ୍ଟା ଗୋଟେ ଥିଲା ନା, କଣ୍ଟା ପଶିବ, ମୁଢି କଣ୍ଟା ଅଛି ଗୋଟେ ପଶିବ, ଆଡେ ଛାଡ଼ି। କିଛି ଉଠିନି, ଏଇଟା ଭାଙ୍ଗି ଯାଇଛି।
କିଛି ହବନି, ଯା, କିଛି ନାହିଁ, ଜଲ୍ଦି ଯାଅ। ଏ ବଲ୍ ଷ୍ଟାଣ୍ଡାର୍ଡ ପୁରା ଗୋଟେ ଦିନ ଜଣା ପଡିଗଲା।
ବଲ ଦେବେ।
ଏ ବଲଟା ଦବା।
ଦୁଇ ଦା, ଦୁଇ ଦା, ଚାରି ଚାରି, ଦୁଇ ଦା, ଦୁଇ ଦା, ଦୁଇ ଦା।